କଲମପୁର ଦୁର୍ଗା ମାଧବ ହାଇସ୍କୁଲର ଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ତଦନ୍ତ କଲା ଜିଲ୍ଲା ଶିଶୁ ସୁରକ୍ଷା ସମିତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁର୍ଗା ମାଧବ ହାଇସ୍କୁଲର ଛାତ୍ରୀମାନେ ଉକ୍ତ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ଅଶ୍ଳୀଳ ଇଙ୍ଗିତ, ଦୁର୍ବ୍ୟବହାର ସହ ମାଦକ ଦ୍ରବ୍ୟ ସେବନ କରି ବିଦ୍ୟାଳୟକୁ ଆସୁଥିବା ବିଷୟ ଅଭିଯୋଗ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିବା ସହିତ ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଅଞ୍ଚଳର ସଚେତନ ନାଗରିକମାନେ ଏହାର ଉପଯୁକ୍ତ ତଦନ୍ତ ଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ପଞ୍ଚମ ଦିନରେ ଘଟଣା ଜାଣିବା ପରେ ଶନିବାର ଦିନ ଜିଲ୍ଲା ଶିଶୁ ସୁରକ୍ଷା ସମିତି CWC ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଦୁର୍ଗା ମାଧବ ହାଇସ୍କୁଲରେ ପହଞ୍ଚି ଛାତ୍ରୀ, ଅଭିଭାବକ, ଶିକ୍ଷକ, ଅଞ୍ଚଳର କିଛି ସଚେତନ ନାଗରିକମାନଙ୍କ ବୟାନ ନେଇ ତଥ୍ୟ ସଂଗ୍ରହ କରିଥିଲେ। ତତ୍ସହିତ ଯେଉଁ ଛାତ୍ରୀମାନେ ଭୟରେ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କ ଘରକୁ ଯାଇ CWCର ଅଧିକାରୀମାନେ ବୟାନ ରେକର୍ଡ କରିଥିଲେ। ସମସ୍ତ ଦିଗରୁ ଅନୁଧ୍ୟାନ କରି ବ୍ୟକ୍ତିଗତ ଭାବେ ଅଭିଯୁକ୍ତ ଶିକ୍ଷକଙ୍କ ବୟାନ ରେକର୍ଡ କଲା ପରେ ଯାହା ଆଇନଗତ ପ୍ରକ୍ରିୟା ରହିବ ତାହା ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ଆଗରେ ତଦନ୍ତରେ ଆସିଥିବା ଅଧିକାରୀ ପ୍ରକାଶ କରିଛନ୍ତି। ଉକ୍ତ ତଦନ୍ତ କମିଟିରେ CWC chairperson Ramesh Kumar Hota, CWC member Sanjay Kumar, Bharat Bhushan Panda, Ashok Ranjan Choudhury ସାମିଲ ରହିଥିବା ବେଳେ ଅଭିଭାବକ ଓ ଅଞ୍ଚଳର ସମାଜସେବୀ ମାଧବ ସୁନାନୀ, ଦୁଃଖୀରାମ ମାଝୀ, ଶ୍ରୀକାନ୍ତ ଛତ୍ରିଆ, ପ୍ରଶାନ୍ତ ମାଝୀ, ସଚେତନ ନାଗରିକମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ CWCର ଅଧିକାରୀମାନେ ବାଲିଛଡ଼ା ଗ୍ରାମକୁ ଯାଇ ଜଣେ ଛାତ୍ରୀଙ୍କ ସହ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଘଟଣାର ସତ୍ୟତା ଜଣାପଡ଼ିବ ଏବଂ ଯାହା ତଦନ୍ତ କରାଯାଇଛି ତାହା ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବା କହିଛନ୍ତି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଜଣେ ସମାଜସେବୀ।
ସାର୍, ଏଇ ସ୍କୁଲରେ 8 ତାରିଖ ଦିନ ଗୋଟେ ଝିଅମାନଙ୍କୁ ଗୋଟେ ବିଜ୍ଞାନ ଶିକ୍ଷକ, ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ କିଛି ମନ୍ତବ୍ୟ ଦେଇକି ଏ ହେଇଥିଲା ଯେ ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ ମାନେ ବଦଲି କରିଦେବେ, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ, ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। 8 ତାରିଖ ଦିନ ଯେନ୍ ଘଟଣା ଘଟିଛେ, ଅତି ଦୁଃଖର କଥା ହେ। ଆଉ ଯେନ୍ ଛୁଆମାନେ ଅଭିଯୋଗ କରିଛନ୍, ସେ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ ହେବାର କଥା। ଏଇଟା କୌଣସି ବ୍ୟକ୍ତିଗତ ଘଟଣା ନାଇଁ, ସେ ଏଇଟା ହେଉଛି ସାମୂହିକ ଘଟଣା। ଶିକ୍ଷାନୁଷ୍ଠାନରେ ଯାହା ବି ହେଇଛେ, ଏଇଟା ଆମ ଅଞ୍ଚଳର ଆସ୍ଥା ଓ ବିଶ୍ୱାସ ଉପରେ ତାର ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛେ। ଆମେ ଚାହୁଁଛୁ ତାର ଉପଯୁକ୍ତ ତଦନ୍ତ ହଉ ଆଉ ସେ ତଦନ୍ତ ଉପରେ ଶିକ୍ଷକକେ ଯେନ୍ ଦଣ୍ଡ ମିଳିବା କଥା ସେଟା ମିଲୁ ଆଉ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଯେନ୍ ସୁରକ୍ଷା ରହିବା କଥା, ସେ ସୁରକ୍ଷା ବନ୍ଦୋବସ୍ତ ହଉ।
ଆଜି ଆମେ ଇନକ୍ୱାରି ପାଇଁ ଆସିଥିଲୁ। ଏଠି ଯେଉଁ ବିଜ୍ଞାନ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ହେମନ୍ତ ପଣ୍ଡା, ତାଙ୍କ ନାଁରେ ଗୋଟେ ଏଲିଗେସନ୍ ଆସିଛି ଯେ ସେ ଝିଅମାନଙ୍କୁ କିଛି ଅଶ୍ଳୀଳ ଆଚରଣ କରୁଛନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ। ଏଇଠି ଆମେ ହେଡ଼ମାଷ୍ଟରଙ୍କୁ ଡାକିଥିଲୁ ଆଉ ଟିଚର୍ସମାନଙ୍କୁ ବି ଡାକିଥିଲୁ, ପ୍ୟାରେଣ୍ଟସ୍ ଆଉ ଯେଉଁ ଭିକ୍ଟିମ୍ ଗାର୍ଲସ ଅଛନ୍ତି ସେମାନଙ୍କୁ ଡାକିଥିଲୁ, ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ। ସେମାନଙ୍କୁ ସବୁ ପଚାରିଥିଲୁ ଟିଚରଙ୍କ ବାବଦରେ। ସେମାନେ କିଛି ମନ୍ତବ୍ୟ ଦେଇଥିଲେ ଟିଚର ନାଁରେ। ତାକୁ ଆମେ ସେ ରିପୋର୍ଟକୁ ଦେଖିବୁ। ଏବେ ଆମେ ଯେଉଁ ଟିଚର ଅଛନ୍ତି ତାଙ୍କୁ ପର୍ସନାଲ ଆପିୟରାନ୍ସ ଲାଗି ଡାକିବୁ, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେବୁ। ତାପରେ ଯାହା ବି ଆମେ ବିଚାର କରିବୁ।
ଆଜ୍ ପର୍ ଦ ପ୍ରୋଭିଜନ୍ ଯେଉଁଟା ଅଛି ହେଲା, ଯେଉଁଟା ଏନଶ୍ରାଇନ୍ଡ ହେଇଛି ଆକ୍ଟରେ, ଜେଜେ ଆକ୍ଟରେ ହେଲା, ସବୁ ପାର୍ଟକୁ ଆମେ ତର୍ଜମା କରିସାରିଲା ପରେ ହେଲା, ଯାହା ବି ପ୍ରୋଭିଜନ୍, ଲିଗାଲ୍ ପ୍ରୋଭିଜନ୍ ଅଛି, ତାକୁ ଆମେ ଇଣ୍ଟରପ୍ରେଟ୍ କରିକି ଆମେ ସେ କନସର୍ନ ଯେଉଁ ଟିଚର୍ ଅଛନ୍ତି, if you will find ତାଙ୍କର ଏଗେନଷ୍ଟ ଏଲିଗେସନ୍, ଯେଉଁ ସିରିୟସ୍ ଏଲିଗେସନ୍ ଅଛି, ଏଷ୍ଟାବ୍ଲିଶ୍ ହେଲା ବେଲେ he will be punished as per the provision of law.